ZEE5 आज ही सब्सक्राइब करें और देखें अपने मनपसंद शोज।
କ'ଣ କରୁଛ ଭାଗ୍ୟ? ଖାଇଦିଅ ନା, ବହୁତ ଡେରି ହେଲାଣି। ଖାଇଲା ପରେ ତମେ ମେଡିସିନ ବି ଖାଇବ।
ହଁ, ମୁଁ ଖାଇଦେବି, ମୋତେ ବାସ୍ 2 ମିନିଟ୍ ଦିଅ।
2 ମିନିଟ୍ କ'ଣ ପାଇଁ? 2 ମିନିଟ୍ରେ ତମେ ଏମିତି କ'ଣଟା କରିଦବ?
ମ୍ୟାଡ଼ାମ୍, ଆପଣଙ୍କର ପାର୍ସଲ।
ପାର୍ସଲ? ଭାଗ୍ୟ, ତମେ ଅନଲାଇନ୍ ଖାଇବା ଅର୍ଡର କରିଛ? ତମ ମୁଣ୍ଡ କାମ କରୁନି କି? ଏମିତି କଣ୍ଡିସନରେ ତମେ ବାହାରୁ ଖାଇବା ଅର୍ଡର କରିକି ଖାଇବ? ମୁଁ ତମକୁ ଏ ଖାଇବା ଖାଇବାକୁ ଦେବିନି। ଚୁପଚାପ ସେ ହସ୍ପିଟାଲର ଖାଇବା ଖାଅ।
ମୁଁ ଏ ଖାଇବା ମୋ ପାଇଁ ଅର୍ଡର କରିନି।
ତାହେଲେ କାହା ପାଇଁ ଅର୍ଡର କରିଛ?
ତମ ପାଇଁ। ମୁଁ ଏତେ ବି ନିଷ୍ଠୁର ନୁହଁ ଯେ ତମ ମୋ ଆଗରେ ଏମିତି ଭୋକିଲା ବସିଥିବ ଆଉ ମୁଁ ତମ ସାମ୍ନାରେ ପେଟ ଭର୍ତ୍ତି କରି ଖାଇ ଚାଲିଥିବି। ସେଥିପାଇଁ ଅନଲାଇନ୍ରେ ଖାଇବା ଅର୍ଡର କଲି ଆଉ ଏ ଖାଇବା ପାଇଁ ହିଁ ଅପେକ୍ଷା କରିଥିଲି। ତାହେଲେ ଯାଇ ଆମେ ଦୁଇ ଜଣ ଏକାଠି ବସି ଖାଇପାରିବା। ଯାହାହେଲେ ବି ତ ମୋ ପାଇଁ ତମ ବେଷ୍ଟ ଫ୍ରେଣ୍ଡଙ୍କ ଘରେ ଡିନର ଛାଡ଼ିକି ଆସିଛ, ଆଉ ମୁଁ ଜାଣିଛି ସେ ନିଶ୍ଚୟ ତମ ପାଇଁ ତମ ଫେଭରେଟ୍ ଖାଇବା ବନେଇଥିବେ। ହେଲେ ଦୁର୍ଭାଗ୍ୟବଶତଃ ତମେ ସେସବୁ ଖାଇବା ଆଜି ଖାଇପାରିଲନି, ଆଉ ସେଇଥିପାଇଁ ତମର ଏସବୁ କଥା ବୁଝିବା ଦାୟିତ୍ୱ ହେଉଛି ମୋର।
ଠିକ୍ ଅଛି, ଠିକ୍ ଅଛି, ବହୁତ କଥା କହିଲ, ଏବେ ଆରାମସେ ବସିକି ଖାଇଦିଅ।
ଆଗ ତମ ଖାଇବା ତ ସେ ପ୍ୟାକେଟରୁ ବାହାର କର। କହିଲି ନା, ଆମେ ଦୁଇ ଜଣ ଏକାଠି ବସିକି ଖାଇବା।
କ'ଣ ହେଲା? ତମେ ଆଉ କାହିଁକି ବସିକି ରହିଲ? ଖାଇବା ଆରମ୍ଭ କର।
କେବଳ ଏଇ ଖୁସି ପାଇଁ ମୁଁ ସାର୍ଥକକୁ ବାଧ୍ୟ କରି ମୋ ଡାହାଣ ହାତରେ ବ୍ୟାଣ୍ଡେଜ୍ ଲଗେଇବାକୁ କହିଥିଲି। ଖାଲି କ'ଣ ମୁଁ ଖାଉଥିବି? ତମେ ବି ଖାଅ।
ବୋଉ କଲ୍ କରିଛି। ବୋଉ ତ ମୋ ଉପରେ ବହୁତ ରାଗିଥିବ। ମୁଁ ତାକୁ ଏବେ କ'ଣ କହିକି ବୁଝେଇବି?
ZEE5 आज ही सब्सक्राइब करें और देखें अपने मनपसंद शोज।